ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି କି ଏମିତି କେଉଁ ଦେବତା ଅଛନ୍ତି ଯାହାଙ୍କର ବାହନ ନାହିଁ? ସମସ୍ତେ ଦେଖିଥିବେ ଯେପରି ଭାବରେ ଶିବଙ୍କର ନନ୍ଦୀ ବାହନ, ମହାପ୍ରଭୁ ନାରାୟଣଙ୍କର ସେଭଳି ଭାବରେ ଗରୁଡ଼ ବାହନ, ସେଭଳି ଭାବରେ ମଧ୍ୟ ହନୁମାନଙ୍କର ଆଜ୍ଞା ବାହନ ନାହିଁ। କାହିଁକି ନା ସିଏ ଆଜ୍ଞା ସ୍ୱୟଂ ଭାବରେ ପବନ ତନୟ ସମ ପବନ ସମାନ, ସେ ପବନ ମାର୍ଗରେ ଉଡ଼ି ପାରନ୍ତି। ଆଉ ସେଇଭଳିଆ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଜଳ ମାର୍ଗରେ ଯାଇପାରିବେ, ସ୍ଥଳ ମାର୍ଗରେ ଯାଇପାରିବେ, ସମସ୍ତ ମାର୍ଗରେ ଯାଇପାରିବେ। ତାଙ୍କର କିଛି ବାହନ ଦରକାର ନାହିଁ। କାହିଁକି ନା ତାଙ୍କୁ ସେଇଭଳି ଭାବରେ ବରପ୍ରାପ୍ତି ହେଇଥିଲା। ମାନେ ସେତେବେଳେ ସମସ୍ତ ପ୍ରକାର ବସ୍ତୁକୁ ଉଠେଇଥିଲେ, ସେତେବେଳେ ବସ୍ତୁକୁ ଏଣେ ତେଣେ ଫୋପାଡ଼ିଥିଲେ, ସେ ବସ୍ତୁ ସମ୍ପୂର୍ଣ୍ଣ ଭାବରେ ଯେଉଁଠି ଉଠାନ୍ତି ସେଇଭଳି ଭାବରେ ରହିଯାଇଥାଏ। ସେଇଭଳି ଭାବରେ ତାଙ୍କୁ ମଧ୍ୟ ପ୍ରାପ୍ତି ହୋଇଥିଲା। ଆଉ ମଧ୍ୟ ଯେଉଁ ଗୋଟିଏ ଭାବରେ ପ୍ରାପ୍ତି ହେଇଥିଲା, ଯିଏ ମଧ୍ୟ ଏକ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ମଧ୍ୟ ଯାଇପାରିବେ, ସେ ପବନ ମାର୍ଗରେ ମଧ୍ୟ ଉଡ଼ିପାରିବେ। ସେଥିପାଇଁ ତାଙ୍କର କୌଣସି ଭାବରେ ବାହନ ଆବଶ୍ୟକତା ନାହିଁ। ସେଥିପାଇଁ ତାଙ୍କୁ ଡାକିବା ମାତ୍ରକେ କୁହାଯାଏ, ଚାର ଯୋଗ ପରତାପ ତୁମାରା ହେ ପରସି।